ନମସ୍କାର, ଦିନଲିପି ଲାଇଭକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। କାଙ୍ଗାଳ ପାକିସ୍ତାନର ଅବସ୍ଥା ଏବେ କିଭଳି ଅଛି? ଏବେ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରହିଛି ପାକିସ୍ତାନ। ପାକିସ୍ତାନରେ ତେଲ ଏବେ ମହଙ୍ଗା ହୋଇଗଲା। ଏତେ ପରିମାଣରେ ମହଙ୍ଗା ହୋଇଛି ଯେ ତାର ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଅର୍ଥାତ୍ ପିଆଇଏକୁ ବନ୍ଦ କରିବାର ଦିନ ଆସିଯାଇଛି। ବିଶ୍ୱ ସ୍ତରରେ ଏକ ବିଶାଳ ଅନିଶ୍ଚିତତାର ପରିବେଶ ରହିଛି, ଯାହା ବିମାନ ଇନ୍ଧନ ଯୋଗାଣରେ ନିରନ୍ତର ବାଧା ସୃଷ୍ଟି କରୁଛି। ଏହା କାମ, ବ୍ୟବସାୟ କିମ୍ବା ନିଜ ପ୍ରିୟଜନଙ୍କୁ ଭେଟିବାକୁ ଆକାଶରେ ଯାତ୍ରା କରୁଥିବା ହଜାର ହଜାର ସାଧାରଣ ଲୋକ ବା ଯାତ୍ରୀଙ୍କ ଉପରେ ବିରାଟ ପ୍ରଭାବ ପକାଇଛି। ଜାତୀୟ ବିମାନ କମ୍ପାନୀ ବର୍ତ୍ତମାନ ଇତିହାସର ସବୁଠାରୁ ଗଭୀର ଆର୍ଥିକ ସଙ୍କଟ ସହିତ ସଂଘର୍ଷ କରୁଛି। ପରିସ୍ଥିତି ଏତେ ଭୟଙ୍କର ହୋଇଗଲାଣି ଯେ ବିମାନ କମ୍ପାନୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେବାର ଆଶଙ୍କା ଦେଖାଯାଇଛି। ହୁଏତ ପାକିସ୍ତାନ ଆକାଶରେ ଉଡ଼ିବନି ବିମାନ। ହଠାତ୍ ଇନ୍ଧନ ମୂଲ୍ୟ ଆକାଶ ଛୁଆଁ ହେବା ପଛରେ ମୁଖ୍ୟ କାରଣ ହେଉଛି ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଏହି ବିବାଦ। ଏହି ଆନ୍ତର୍ଜାତୀୟ ଉତ୍ତେଜନା ବିଶ୍ୱ ଯୋଗାଣ ଶୃଙ୍ଖଳାକୁ ଗୁରୁତର ଭାବରେ ବିପର୍ଯ୍ୟସ୍ତ କରିଛି। ସରକାରୀ ସଂଖ୍ୟା ଅନୁଯାୟୀ ଜେଟ୍ ଇନ୍ଧନର ମୂଲ୍ୟ, ଯାହା ମାର୍ଚ୍ଚ 1 ତାରିଖରେ ପ୍ରତି ଲିଟର 190 ଟଙ୍କା ଥିଲା, ତାହା ମାର୍ଚ୍ଚ 21 ସୁଦ୍ଧା ଲିଟର ପ୍ରତି 472 ଟଙ୍କାରେ ପହଞ୍ଚିଲାଣି। କେବଳ ମାର୍ଚ୍ଚ 21 ତାରିଖରେ ମୂଲ୍ୟ 84 ଟଙ୍କା ଅର୍ଥାତ୍ 21.65% ବୃଦ୍ଧି କରାଯାଇଥିଲା। ଯେତେବେଳେ ବିମାନ ପରିଚାଳନା ଖର୍ଚ୍ଚ ଏତେ ଅଧିକ ହୋଇଯିବ, ସେତେବେଳେ ବିମାନ କମ୍ପାନୀଗୁଡ଼ିକ ଏହି କ୍ଷତିର ବୋଝ ସାଧାରଣ ଯାତ୍ରୀଙ୍କ ଟିକେଟ ଉପରେ ଲଦିବା ଅନିବାର୍ଯ୍ୟ ଅଟେ। ଫଳସ୍ୱରୂପ ବିମାନ ଯାତ୍ରାର ମୂଲ୍ୟ ସାଧାରଣ ଲୋକଙ୍କ ବଜେଟ୍ ବାହାରେ ସମ୍ପୂର୍ଣ୍ଣ ଭାବରେ ବଢ଼ିପାରେ। ଗତ କିଛି ସପ୍ତାହ ମଧ୍ୟରେ ବିମାନ ଇନ୍ଧନ ମୂଲ୍ୟରେ ଆଶ୍ଚର୍ଯ୍ୟଜନକ ମୂଲ୍ୟ ବୃଦ୍ଧି ହୋଇଥିବା ଦେଖିବାକୁ ମିଳୁଛି, ଯାହା ପାଇଁ ହନ୍ତସନ୍ତ ଅବସ୍ଥାରେ ଯାତ୍ରୀ। ଏହା କୌଣସି ସାମାନ୍ୟ ବୃଦ୍ଧି ନୁହେଁ, ବରଂ ବୃଦ୍ଧି ମୂଲ୍ୟ 140% ହୋଇ ଆକାଶ ଛୁଆଁ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ଗୁରୁତର ବୃଦ୍ଧି ସମ୍ପର୍କରେ କୌଣସି ସରକାରୀ ଘୋଷଣା ମଧ୍ୟ ଏଯାଏଁ କରାଯାଇ ନାହିଁ, ବରଂ ଏହାକୁ ନୀରବରେ କାର୍ଯ୍ୟକାରୀ କରାଯାଇଛି। ହବିବଙ୍କ କହିବା ଅନୁଯାୟୀ, ଯଦି ପରିସ୍ଥିତି ଏପରି ଜାରି ରହେ, ତେବେ ପିଆଇଏ ତାଙ୍କର କାର୍ଯ୍ୟ ବନ୍ଦ କରିବାକୁ ବାଧ୍ୟ ହେବ। ଏକ ଜାତୀୟ ପତାକା ବାହକ କମ୍ପାନୀର ମୁଖ୍ୟଙ୍କ ଏପରି ବୟାନ ସୂଚାଇ ଦେଉଛି ଯେ ସଙ୍କଟ ନିୟନ୍ତ୍ରଣ ବାହାରକୁ ଏବେ ପଳାଇଛି। ଏହା ସେହି ସମସ୍ତ ଯାତ୍ରୀଙ୍କ ପାଇଁ ଏକ ବଡ଼ ଆଘାତ ଭଳି, ଯେଉଁମାନେ ଏହି ପ୍ରତିଷ୍ଠାନ ଉପରେ ଯାତ୍ରା କରିବା ପାଇଁ ନିର୍ଭରଶୀଳ ରହିଥାନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।